ଦୟାକରି ଧ୍ୟାନ ଦିଅନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ ସମ୍ବଲପୁରରୁ ଲୋହରାଚଟି ପର୍ଯ୍ୟନ୍ତ ରାଜମାର୍ଗ ସୀମାରେ ଯେଉଁମାନେ ଘର, ଦୋକାନ ବଜାର କରିଛନ୍ତି କିମ୍ବା ଅନ୍ୟାନ୍ୟ ଉଦ୍ଦେଶ୍ୟରେ ରାଜମାର୍ଗ ସୀମା ସମ୍ବଲପୁର NHAIର ବିନା ଅନୁମତିରେ ବ୍ୟବହାର କରୁଛନ୍ତି, ତାହେଲେ 15 ଅଗଷ୍ଟ 2024 ସୁଦ୍ଧା ନିଜେ ଖାଲି କରନ୍ତୁ। ସମ୍ବଲପୁର NHAIଙ୍କ ନିରୀକ୍ଷଣରେ ଅଗଷ୍ଟ 16 ତାରିଖରୁ 17 ତାରିଖ ଗୋଡ଼ଭଗାରୁ ଅତାବିରା ପର୍ଯ୍ୟନ୍ତ ରାଜମାର୍ଗ ସୀମାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ଶ୍ରୀଯୁକ୍ତ ତହସିଲଦାର ସାହେବ, ଅତାବିରା। ବିଷୟ: ଘର ଭାଙ୍ଗିବା ପାଇଁ 2 ମାସର ଅବଧି ଦିଆଯାଉ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ଆପଣଙ୍କ ତହସିଲ ଅନ୍ତର୍ଗତ ଗୋଡ଼ଭଗାର ବ୍ୟବସାୟୀଗଣ ଅଟୁ। ଲେଖି ଅଭିପ୍ରାୟ ଏହିକି ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ରାସ୍ତା କଡ଼ରେ ଥିବା ସରକାରୀ ଜାଗାକୁ ଆସନ୍ତା ତା 17/8/2024 ମଧ୍ୟରେ ଖାଲି କରିବା ପାଇଁ ଘୋଷଣା ହୋଇଛି। କିନ୍ତୁ ଏବେ ବର୍ଷା ସମୟ, ଏ ସମୟରେ ଦୋକାନୀ ଖାଲି କରିବା ଅସମ୍ଭବ ଅଟେ। ଏଣୁ ଉକ୍ତ ଘରଗୁଡ଼ିକ ଖାଲି କରିବା ପାଇଁ 2 ମାସର ସମୟ ପ୍ରଦାନ କରାଗଲେ ଆପଣଙ୍କଠାରେ ଚିର ଋଣୀ ହୋଇ ରହିବୁ।
ଠିକ୍ ଅଛି, ଆମେ ଏଇଟା କଲେକ୍ଟରଙ୍କୁ ଆଜି ପଠେଇଦେବୁ, ହେଲା।
2 ମାସ ଟାଇମ୍ ଦେଲେ ଆମେ ଟିକେ
ଠିକ୍ ଅଛି, ଶୁଣନ୍ତୁ, କେତେ ମାସ ଟାଇମ୍ ଦେବେ ତ କଲେକ୍ଟର ଦେବେ। ଆମର କାମ ହେଲା ମୁଁ ସାର୍ଙ୍କୁ ଟିକେ ପଠେଇଦେବି, ହେଲା। ଯାହା ସାର୍ ଡିସାଇଡ଼୍ କରିବେ।
ଦେଖିବେ ଆମେ।
40 ଉପରେ ସାର୍, 40।
ମାନେ ପୁରା ଗୋଡ଼ଭଗା ଛକଟା?
ବେଶୀ ହେବା, 40 ଉପରେ ହେବା। ଆମେ ଯେନ୍ ଠେଲା ବାଲେ ଅଛୁ, ଠେଲା ବାଲେ ଏଇଟା 40+ ଅଛନ୍। ବାକି ବିଲ୍ଡିଂ ମାନେ ଯେନ୍ ବନଉଛନ୍, ସେମାନେ ବି କମ୍ 30-40 ଉପରେ। ବିଲ୍ଡିଂ ମାନେ ଟିକେ ଟିକେ
ଦୋକାନ ଯେନ୍ଟା ଘର, ସିମେଣ୍ଟ ଘର।
ଟିକେ ଟିକେ ଯେନ୍ଟା ସିମେଣ୍ଟ ଘର ମାନେ ଯେନ୍ଟା ଅଛି ତାମାନେ।
ବିଲ୍ଡିଂ ଟାଇପ୍ର ବନେଇଛନ୍ ପକ୍କା। ସେମାନଙ୍କରଟା ବି ଟିକେ ଟିକେ।
ମାନେ ଗୋଡ଼ଭଗା ଛକରୁ ସମଲେଇ ମନ୍ଦିର ଯାଏ କଥା?
ଆଜ୍ଞା।
ଗୋଡ଼ଭଗା ଛକରୁ ସମଲେଇ।
ତାପରେ ବି ତ ଅଛି ଯେ ଅଳ୍ପ ଅଛି।
ଆଜ୍ଞା।
ଗୋଡ଼ଭଗା କଲେଜ।
ବର୍ଷା 2 ମାସଟା ଟାଇମ୍ ଦେଇଦେଲେ।
ଗୋଡ଼ଭଗା କଲେଜ ତ ଆମର ନାହିଁ, ଆମରଟା ହଉଛି କେନାଲରୁ ଏପଟେ।
ଆଜ୍ଞା।
କେନାଲ ଆରପଟୁ।
ସାର୍, ଆପଣ ଆମର ହାଇସ୍କୁଲ ତ ଅଛି ନା ଗୋଡ଼ଭଗା?
ନୁ ଇଆଡ଼କେ ବରଗଡ଼।
ଠିକ୍ ଅଛି ସାର୍, ଦେଖୁନ୍ ଆପଣ।
ମୁଁ ଏଇଟା ପଠେଇଦେବି।
ହଁ, ଓକେ ସାର୍, thank
ଟିକେ କଥାବାର୍ତ୍ତା ଲାଗିବ ସାର୍।
ହଁ।